ପ୍ରବଳ ଖରାରେ ଅସମ୍ଭାଳ ତାଳଚେର ସହର। ଅଳ୍ପ କିଛି ଦିନ ଭିତରେ ପାରଦ 42 ଡିଗ୍ରୀରୁ 46 ଡିଗ୍ରୀକୁ ଛୁଇଁଥିବା ବେଳେ ସକାଳ 8ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ୁଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତାଳଚେର ହାଟତୋଟା ମାର୍କେଟରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିଲ କୁମାର ସାମଲ।
ଜଳୁଛି ତାଳଚେର ସହର। ଉତ୍ତପ୍ତ ସହର ଭାବେ ଏବେ ପରିଗଣିତ ହୋଇଛି ତାଳଚେର ଅଞ୍ଚଳ। ତେବେ ଆମ ସହିତ ଅଛନ୍ତି ତାଳଚେର ଅଞ୍ଚଳର କିଛି ଅଞ୍ଚଳବାସୀ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ତାଳଚେରରେ କିଭଳି ରହିଛି ଖରାର ମାତ୍ରା। କ'ଣ କହିବା ଆଜ୍ଞା, ଏଇ ମାର୍କେଟ ଆସିଛନ୍ତି ସକାଳ 8ଟାରୁ, ଯଦି ଦେଖିବା ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ୁଛି। କ'ଣ କହିବେ, ତାଳଚେରରେ ବର୍ତ୍ତମାନ ତାପମାତ୍ରା କିଭଳି ଦେଖୁଛନ୍ତି?
ତାଳଚେରରେ ବର୍ତ୍ତମାନ ତାପମାତ୍ରା ବଢ଼ିଛି ଆଉ ସକାଳ 8ଟାରୁ ଘରୁ ବାହାରି ହେଉନି, ପ୍ରବଳ ଗରମ ହେଉଛି।
ଦିନ 10ଟା ପରେ ଆଉ ଘରୁ କୁଆଡ଼େ ଯାଇ ହେଉନି। ପାଣିର ସମସ୍ୟା ବହୁତ ଦେଖାଯାଉଛି ଖରା ଯୋଗୁଁ। ଆଉ ଜନଗହଳି ମାନେ ରାସ୍ତା ପୁରା ସୁନସାନ, ଦୋକାନ ବଜାର ବନ୍ଦ। 5ଟା ପର୍ଯ୍ୟନ୍ତ କିଛି କୁଆଡ଼େ ଯାଇ ଆସି ହେଉନି ଖରା ଯୋଗୁଁ, ଏତେ ପ୍ରବଳ ଖରା ଯୋଗୁଁ।
ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି ତାଳଚେରରେ। କ'ଣ ପାଇଁ ନା ଧୀରେ ଧୀରେ 45 ଡିଗ୍ରୀ 50 ଡିଗ୍ରୀ ପାଖାପାଖି ସେଲସିୟସ୍ ଖରା ଆସିଲାନି। କିନ୍ତୁ ଏବେ ବି ମାର୍କେଟରେ ଲୋକ 8ଟା ପରେ ଆଉ ନାହିଁ। 8ଟାରୁ 5ଟା ପର୍ଯ୍ୟନ୍ତ ଲୋକ ହିଁ ନାହିଁ ମାର୍କେଟରେ।
ନିଶ୍ଚିତ ଭାବରେ ତାଳଚେରରେ ଦିନକୁ ଦିନ ଯଦି ଦେଖିବା ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା କେବେ ଆସୁଛି ମୌସୁମୀ ଏବଂ କେବେ ମିଳୁଛି ତାଳଚେରବାସୀଙ୍କୁ ଏ ଗରମରୁ ଆଶ୍ୱସ୍ତି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।